ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଦେଖିଲା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ମୁଗ ଭଜା। ସେଥିପାଇଁ ପ୍ରଥମେ ସଜନା ଶାଗକୁ ଆପଣମାନେ ଭଲ ଭାବେ ବାଛି ନେବେ। ଶାଗଟିକୁ ଆପଣ ଯେତେ ଗୋଟା ଗୋଟା ବାଛିବେ ଆଉ ତାର ଏଇ ଶିର ବା ଡେମ୍ଫ ଗୁଡ଼ିକୁ ଯଦି ଆପଣମାନେ ଭଲ ଭାବେ କାଢ଼ି ନେବେ, ତାହେଲେ ଆପଣଙ୍କ ସଜନା ଶାଗ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ଡେମ୍ଫ ଗୁଡ଼ିକ ଥିଲେ ସଜନା ଶାଗ ଖାଇବା ପାଇଁ ଜମା ବି ଭଲ ଲାଗେନି। ତେଣୁକରି ଆପଣ ତାକୁ ଭଲ ଭାବେ ଗୋଟି ଗୋଟି କରି ବାଛି ନେବେ। ଆପଣ ଯଦି ସଜନା ଶାଗଟିକୁ ଏଇ ପ୍ରୋସେସ୍ରେ ଭାଜୁଛନ୍ତି, ପୁରା ଆପଣଙ୍କୁ ଛେନା ପରି ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ରେସିପିଟିକୁ ସେଥିପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ଦେଖନ୍ତୁ, ସଜନା ଶାଗକୁ ଯଦି ଆପଣଙ୍କ ପାଖରେ ଏମିତି ଜାଲି ଥିବ, ଏଇ ଜାଲିରେ ଆପଣ ସଜନା ଶାଗଟିକୁ ନେବେ ଆଉ ତାକୁ ଭଲ ଭାବେ ଧୋଇ ନେବେ। ଧୋଇ ନେଲା ପରେ ମୁଁ ତାକୁ ଏଠି ମଧ୍ୟ କାଟି ନେଇଛି। ଆପଣ ଚାହିଁଲେ ଆକୁ ନ କାଟି ମଧ୍ୟ ପ୍ରସ୍ତୁତ କରିପାରିବେ। ଗୋଟେ କଡ଼େଇରେ ଏବେ ତେଲକୁ ଗରମ କରି ନେବା। ତେଲଟି ଭଲ ଭାବେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ଆମେ ଏଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଜିରା। ଜିରାକୁ ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଏଠି ଭଲ ଭାବେ ଫୁଟିଗଲା ପରେ ଗୋଟେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଏଠି ଟିକେ ଭାଜି ନେବା। ବେଶୀ ପୋଡ଼ିବେନି ବା ଲାଲ ଲାଲ କରିବେନି, ବାସ୍ ପିଆଜ ଆପଣଙ୍କର ଏମିତି ହିଁ ଥିବ। ଏବେ ଆମେ ସେଥିରେ ଦେବା ମୁଗ ଡାଲି। ଆପଣ ଭଜା ହେଇଥିବା ମୁଗ ଡାଲି ମୁଁ ଏଠି ନେଇଛି। ସବୁବେଳେ ଏଇଥିରେ ଦେବା ପାଇଁ ମୁଗ ଡାଲି ଟିକେ କଅଁଳିଆ ଭଜା ମୁଗ ଡାଲି ନେବେ, କଡ଼ା ଭଜା ମୁଗ ଡାଲି ଜମା ବ୍ୟବହାର କରିବେନି। ଏବେ ଦେଖନ୍ତୁ, ମୁଗ ଡାଲିରୁ ଧୀରେ ଧୀରେ ପାଣି ଶୁଖି ଆସିଲାଣି। ଏବେ ଆମେ ପାଣି ଶୁଖିଗଲା ପରେ ଆମେ ଯେଉଁ ଗିନାରେ ମୁଁ ନେଇଥିଲି ମୁଗ ଡାଲି, ସେଇ ଗିନାରୁ ଟିକେ ଅଧିକା ବା ମୁଗ ଡାଲିର ପରିମାଣ ଠାରୁ ଟିକେ ଅଧିକା ଆପଣ ଏଠି ପାଣି ଦେବେ ଆଉ ସେଇଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇ ମୁଗ ଡାଲିଟିକୁ ଘୋଡ଼େଇ ନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆପଣ ଏଠି ମୁଗ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଗ ଡାଲିଟିକୁ ସିଝିବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, ଏଠି 2 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ମୁଗ ଡାଲିଟିକୁ ଟିକେ ଆଉ ଥରେ ଗୋଳେଇ ନେଉଛି। ତାପରେ କାଟି ରଖିଥିବା ସଜନା ଶାଗକୁ ଆମେ ଏଠି ଦେଇଦେବା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଏମିତି ଛେନା ପରି ସ୍ୱାଦିଷ୍ଟ ସଜନା ଶାଗର ଭଜା ଘରେ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଗୋଳେଇଲିନି, ସେମିତି ରଖି ମୁଗଟିକୁ ତଳେ ରଖିବେ, ଶାଗଟିକୁ ଉପରେ ରଖି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଘୋଡ଼ଣୀ କାଢ଼ି ଆମେ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ମିଶାଇ ନେଲେ ଏଠୁ ମଧ୍ୟ ପାଣି ଆମର ଶୁଖିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ କପ୍ କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି। ଗୋଟେ କପ୍ କ୍ଷୀର ଦେଇଦେବା ଆଉ କ୍ଷୀର ଦେଇ ତାକୁ ମଧ୍ୟ ଏଠି ଭଲ ଭାବରେ ମିଶାଇ ନେବା ଆଉ କ୍ଷୀରରେ ଆମେ ମୁଗ ଡାଲି ଆଉ ସଜନା ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ସଜନା ଶାଗ ଆଉ ମୁଗଟିକୁ ଭଲ ଭାବେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏମିତି ମିଡ଼ିୟମରେ ରଖିଥିବେ। ମିଡ଼ିୟମରେ ରଖି ଏବେ ଆମେ ଏଇ କ୍ଷୀରଟିକୁ ଶୁଖିବା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେଉଥିବେ। ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ କୋରା। ଏଇଠି ଯେଉଁ ନଡ଼ିଆ କୋରାଟିକୁ ମୁଁ ଦେଇଛି, ଟିକେ କଞ୍ଚାଳିଆ ନଡ଼ିଆ କୋରା ଦେବେ। ପୁରା ଯେଉଁ ଶୁଖି ଯାଇଥିବ, ପାଣି ଶୁଖି ଯାଇଥିବ, ସେଇ ନଡ଼ିଆର କୋରା ଗୁଡ଼ିକୁ ଦେବେନି। ଟିକେ କଅଁଳ ଥିବ ସେଇ ନଡ଼ିଆକୁ ଦେଲେ ଆପଣଙ୍କ ଶାଗ ଭଜାଟି ବହୁତ ଭଲ ଲାଗିବ। ଏବେ ଆମେ ତାକୁ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ି ଶାଗଟିକୁ ମିଶାଇ ନେଉଥିବେ। ଆମେ ଏଠି ସଜନା ଶାଗ ସହିତ କ୍ଷୀର ଦେଇଛେ ଆଉ କିଛି କଅଁଳିଆ ନଡ଼ିଆ କୋରା ମଧ୍ୟ ଦେଇଛେ। ସେଥିପାଇଁ ଆମ ଶାଗ ଭଜାଟି ଏଠି ପୁରା ଛେନା ପରି ନରମ ହେବ ଆଉ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଲାଷ୍ଟରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ଆଡ଼୍ କଲି। ଦେଇକି ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆମେ ରସୁଣ ଆଉ କଞ୍ଚା ଲଙ୍କା ଦେଲା ପରେ ତାକୁ ଆଉ ବେଶୀ ସମୟ ଭାଜିବାନି, ଖାଲି ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି, ଶାଗଟି ସତରେ କେତେ କଅଁଳ ହେଇଛି, ଆପଣ ଦେଖିଲା ମାତ୍ରେ ଜାଣିପାରୁଥିବେ। ଆଉ ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।